ବ୍ରହ୍ମପୁର ଏମ୍‌କେସିଜିରେ ନିଆଁ ଡର। ଏମ୍‌କେସିଜି ମେଡିକାଲ ଯକ୍ଷ୍ମା ବିଭାଗର ଆଇସିୟୁରେ ଧୂଆଁ। ସର୍ଟ ସର୍କିଟରୁ ଧୂଆଁ ବାହାରିବା ଦେଖିଥିଲେ ମେଡିକାଲ କର୍ମଚାରୀ। ତୁରନ୍ତ ଆଇସିୟୁରେ ଥିବା 6 ଜଣ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ଏପଟେ ଧୂଆଁ ବାହାରୁଥିବା ଫ୍ୟାନ୍କୁ ହଟାଯାଇଛି। ଏଥିରେ କୌଣସି ଅଘଟଣ ଘଟିନଥିବା ସୂଚନା ମିଳିଛି।
ସିଫ୍ଟିଂ ହେଇଯାଇଛନ୍ତି। ଛଅ ଜଣ ପେସେଣ୍ଟକୁ ସିଫ୍ଟିଂ କରାହେଇଛି।
ତେବେ ଏମ୍‌କେସିଜି ଯକ୍ଷ୍ମା ବିଭାଗର ଆଇସିୟୁରେ ଧୂଆଁ। ଫ୍ୟାନ୍ରୁ ଧୂଆଁ ବାହାରୁଥିବା ବେଳେ ସେ ଧୂଆଁ ବାହାରୁଥିବା ଫ୍ୟାନ୍କୁ ହଟାଯାଇଛି।
ଏସବୁ ବେଡସିଟ୍ ଚେଞ୍ଜ କରିଦିଅ ଏବେ।
ତେବେ ସୌଭାଗ୍ୟବଶତଃ ଯେତେବେଳେ ସର୍ଟ ସର୍କିଟରୁ ଧୂଆଁ ବାହାରୁଥିବା ମେଡିକାଲ କର୍ମଚାରୀମାନେ ଦେଖିଥିଲେ, ତୁରନ୍ତ ସେମାନେ 6 ଜଣ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ।
ବେଡସିଟ୍ ଚେଞ୍ଜ କର। ବେଡସିଟ୍ ଚେଞ୍ଜ କର, ଏଇଟା କାଢ଼ିଦିଅ।
ଯାହା ସୂଚନା ରହିଛି, ଏଥିରେ କୌଣସି ଅଘଟଣ ଘଟିନାହିଁ। ସମୟ ଆଗରୁ ଯେତେବେଳେ ଦେଖିଦେଇଥିଲେ କର୍ମଚାରୀମାନେ 6 ଜଣ ଆଇସିୟୁରେ ଥିବା ରୋଗୀଙ୍କୁ, ସେମାନେ ତୁରନ୍ତ ସ୍ଥାନାନ୍ତର କରିଥିଲେ।
ଛଅ ଜଣ ପେସେଣ୍ଟକୁ ସିଫ୍ଟିଂ କରାହେଇଛି।
ତ ଇଏ ଆଇସିୟୁର ଚିତ୍ର ଦେଖୁଛନ୍ତି, ଯେଉଁଠୁ ଧୂଆଁ ବାହାରୁଥିଲା।
ଛଅ ଜଣ।
ଏଇ ଆଇସିୟୁରେ 6 ଜଣ ରୋଗୀ ରହିଥିଲେ।
ଏସବୁ ବେଡସିଟ୍ ଚେଞ୍ଜ କରିଦିଅ ଏବେ।
ତେବେ ଫ୍ୟାନ୍ରୁ ଧୂଆଁ ବାହାରୁଥିଲା, ସେ ଫ୍ୟାନ୍କୁ ମଧ୍ୟ ହଟାଯାଇଛି।
ବେଡସିଟ୍ ଚେଞ୍ଜ କର। ବେଡସିଟ୍ ଚେଞ୍ଜ କର, ଏଇଟା କାଢ଼ିଦିଅ।
ଯକ୍ଷ୍ମା ବିଭାଗର ଆଇସିୟୁରେ ଧୂଆଁ ଲାଗିଛି। ଏମ୍‌କେସିଜିର ଯକ୍ଷ୍ମା ବିଭାଗର ଆଇସିୟୁରେ ହଠାତ୍ ଯେତେବେଳେ ସର୍ଟ ସର୍କିଟରୁ ଧୂଆଁ ବାହାରିଥିଲା, କର୍ମଚାରୀମାନେ ଦେଖି ସାଙ୍ଗେ ସାଙ୍ଗେ ସେମାନେ ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଦେଇଥିଲେ। ଫଳରେ ଗୋଟିଏ ବଡ଼ ଦୁର୍ଘଟଣା ଟଳିଯାଇଛି।
ସିଫ୍ଟିଂ ହେଇଯାଇଛନ୍ତି। ଛଅ ଜଣ ପେସେଣ୍ଟକୁ ସିଫ୍ଟିଂ କରାହେଇଛି।
ବ୍ରହ୍ମପୁର ଏମ୍‌କେସିଜିରେ ନିଆଁ ଡର। ଏମ୍‌କେସିଜି ମେଡିକାଲ ଯକ୍ଷ୍ମା ବିଭାଗର ଆଇସିୟୁରେ ଧୂଆଁ। ସର୍ଟ ସର୍କିଟରୁ ଧୂଆଁ ବାହାରିବା ଦେଖିଥିଲେ ମେଡିକାଲ କର୍ମଚାରୀ। ତୁରନ୍ତ ଆଇସିୟୁରେ ଥିବା 6 ଜଣ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ଏପଟେ ଧୂଆଁ ବାହାରୁଥିବା ଫ୍ୟାନ୍କୁ ହଟାଯାଇଛି। ଏଥିରେ କୌଣସି ଅଘଟଣ ଘଟିନଥିବା ସୂଚନା ମିଳିଛି।
ସିଫ୍ଟିଂ ହେଇଯାଇଛନ୍ତି। ଛଅ ଜଣ ପେସେଣ୍ଟକୁ ସିଫ୍ଟିଂ କରାହେଇଛି।
ତେବେ ଏମ୍‌କେସିଜି ଯକ୍ଷ୍ମା ବିଭାଗର ଆଇସିୟୁରେ ଧୂଆଁ। ଫ୍ୟାନ୍ରୁ ଧୂଆଁ ବାହାରୁଥିବା ବେଳେ ସେ ଧୂଆଁ ବାହାରୁଥିବା ଫ୍ୟାନ୍କୁ ହଟାଯାଇଛି।
ଏସବୁ ବେଡସିଟ୍ ଚେଞ୍ଜ କରିଦିଅ ଏବେ।
ତେବେ ସୌଭାଗ୍ୟବଶତଃ ଯେତେବେଳେ ସର୍ଟ ସର୍କିଟରୁ ଧୂଆଁ ବାହାରୁଥିବା ମେଡିକାଲ କର୍ମଚାରୀମାନେ ଦେଖିଥିଲେ, ତୁରନ୍ତ ସେମାନେ 6 ଜଣ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ।
ବେଡସିଟ୍ ଚେଞ୍ଜ କର। ବେଡସିଟ୍ ଚେଞ୍ଜ କର, ଏଇଟା କାଢ଼ିଦିଅ।
ଯାହା ସୂଚନା ରହିଛି, ଏଥିରେ କୌଣସି ଅଘଟଣ ଘଟିନାହିଁ। ସମୟ ଆଗରୁ ଯେତେବେଳେ ଦେଖିଦେଇଥିଲେ କର୍ମଚାରୀମାନେ 6 ଜଣ ଆଇସିୟୁରେ ଥିବା ରୋଗୀଙ୍କୁ, ସେମାନେ ତୁରନ୍ତ ସ୍ଥାନାନ୍ତର କରିଥିଲେ।
ଛଅ ଜଣ ପେସେଣ୍ଟକୁ ସିଫ୍ଟିଂ କରାହେଇଛି।
ତ ଇଏ ଆଇସିୟୁର ଚିତ୍ର ଦେଖୁଛନ୍ତି, ଯେଉଁଠୁ ଧୂଆଁ ବାହାରୁଥିଲା।
ଛଅ ଜଣ।
ଏଇ ଆଇସିୟୁରେ 6 ଜଣ ରୋଗୀ ରହିଥିଲେ।
ଏସବୁ ବେଡସିଟ୍ ଚେଞ୍ଜ କରିଦିଅ ଏବେ।
ତେବେ ଫ୍ୟାନ୍ରୁ ଧୂଆଁ ବାହାରୁଥିଲା, ସେ ଫ୍ୟାନ୍କୁ ମଧ୍ୟ ହଟାଯାଇଛି।
ବେଡସିଟ୍ ଚେଞ୍ଜ କର। ବେଡସିଟ୍ ଚେଞ୍ଜ କର, ଏଇଟା କାଢ଼ିଦିଅ।
ଯକ୍ଷ୍ମା ବିଭାଗର ଆଇସିୟୁରେ ଧୂଆଁ ଲାଗିଛି। ଏମ୍‌କେସିଜିର ଯକ୍ଷ୍ମା ବିଭାଗର ଆଇସିୟୁରେ ହଠାତ୍ ଯେତେବେଳେ ସର୍ଟ ସର୍କିଟରୁ ଧୂଆଁ ବାହାରିଥିଲା, କର୍ମଚାରୀମାନେ ଦେଖି ସାଙ୍ଗେ ସାଙ୍ଗେ ସେମାନେ ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଦେଇଥିଲେ। ଫଳରେ ଗୋଟିଏ ବଡ଼ ଦୁର୍ଘଟଣା ଟଳିଯାଇଛି।
ସିଫ୍ଟିଂ ହେଇଯାଇଛନ୍ତି। ଛଅ ଜଣ ପେସେଣ୍ଟକୁ ସିଫ୍ଟିଂ କରାହେଇଛି।
ବ୍ରହ୍ମପୁର ଏମ୍‌କେସିଜିରେ ନିଆଁ ଡର। ଏମ୍‌କେସିଜି ମେଡିକାଲ ଯକ୍ଷ୍ମା ବିଭାଗର ଆଇସିୟୁରେ ଧୂଆଁ। ସର୍ଟ ସର୍କିଟରୁ ଧୂଆଁ ବାହାରିବା ଦେଖିଥିଲେ ମେଡିକାଲ କର୍ମଚାରୀ। ତୁରନ୍ତ ଆଇସିୟୁରେ ଥିବା 6 ଜଣ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ଏପଟେ ଧୂଆଁ ବାହାରୁଥିବା ଫ୍ୟାନ୍କୁ ହଟାଯାଇଛି। ଏଥିରେ କୌଣସି ଅଘଟଣ ଘଟିନଥିବା ସୂଚନା ମିଳିଛି।
ସିଫ୍ଟିଂ ହେଇଯାଇଛନ୍ତି। ଛଅ ଜଣ ପେସେଣ୍ଟକୁ ସିଫ୍ଟିଂ କରାହେଇଛି।
ତେବେ ଏମ୍‌କେସିଜି ଯକ୍ଷ୍ମା ବିଭାଗର ଆଇସିୟୁରେ ଧୂଆଁ। ଫ୍ୟାନ୍ରୁ ଧୂଆଁ ବାହାରୁଥିବା ବେଳେ ସେ ଧୂଆଁ ବାହାରୁଥିବା ଫ୍ୟାନ୍କୁ ହଟାଯାଇଛି।
ଏସବୁ ବେଡସିଟ୍ ଚେଞ୍ଜ କରିଦିଅ ଏବେ।
ତେବେ ସୌଭାଗ୍ୟବଶତଃ ଯେତେବେଳେ ସର୍ଟ ସର୍କିଟରୁ ଧୂଆଁ ବାହାରୁଥିବା ମେଡିକାଲ କର୍ମଚାରୀମାନେ ଦେଖିଥିଲେ, ତୁରନ୍ତ ସେମାନେ 6 ଜଣ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ।
ବେଡସିଟ୍ ଚେଞ୍ଜ କର। ବେଡସିଟ୍ ଚେଞ୍ଜ କର, ଏଇଟା କାଢ଼ିଦିଅ।
ଯାହା ସୂଚନା ରହିଛି, ଏଥିରେ କୌଣସି ଅଘଟଣ ଘଟିନାହିଁ। ସମୟ ଆଗରୁ ଯେତେବେଳେ ଦେଖିଦେଇଥିଲେ କର୍ମଚାରୀମାନେ 6 ଜଣ ଆଇସିୟୁରେ ଥିବା ରୋଗୀଙ୍କୁ, ସେମାନେ ତୁରନ୍ତ ସ୍ଥାନାନ୍ତର କରିଥିଲେ।
ଛଅ ଜଣ ପେସେଣ୍ଟକୁ ସିଫ୍ଟିଂ କରାହେଇଛି।
ତ ଇଏ ଆଇସିୟୁର ଚିତ୍ର ଦେଖୁଛନ୍ତି, ଯେଉଁଠୁ ଧୂଆଁ ବାହାରୁଥିଲା।
ଛଅ ଜଣ।
ଏଇ ଆଇସିୟୁରେ 6 ଜଣ ରୋଗୀ ରହିଥିଲେ।
ଏସବୁ ବେଡସିଟ୍ ଚେଞ୍ଜ କରିଦିଅ ଏବେ।
ତେବେ ଫ୍ୟାନ୍ରୁ ଧୂଆଁ ବାହାରୁଥିଲା, ସେ ଫ୍ୟାନ୍କୁ ମଧ୍ୟ ହଟାଯାଇଛି।
ବେଡସିଟ୍ ଚେଞ୍ଜ କର। ବେଡସିଟ୍ ଚେଞ୍ଜ କର, ଏଇଟା କାଢ଼ିଦିଅ।
ଯକ୍ଷ୍ମା ବିଭାଗର ଆଇସିୟୁରେ ଧୂଆଁ ଲାଗିଛି। ଏମ୍‌କେସିଜିର ଯକ୍ଷ୍ମା ବିଭାଗର ଆଇସିୟୁରେ ହଠାତ୍ ଯେତେବେଳେ ସର୍ଟ ସର୍କିଟରୁ ଧୂଆଁ ବାହାରିଥିଲା, କର୍ମଚାରୀମାନେ ଦେଖି ସାଙ୍ଗେ ସାଙ୍ଗେ ସେମାନେ ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଦେଇଥିଲେ। ଫଳରେ ଗୋଟିଏ ବଡ଼ ଦୁର୍ଘଟଣା ଟଳିଯାଇଛି।
ସିଫ୍ଟିଂ ହେଇଯାଇଛନ୍ତି। ଛଅ ଜଣ ପେସେଣ୍ଟକୁ ସିଫ୍ଟିଂ କରାହେଇଛି।